ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାବି, ରତ୍ନଭଣ୍ଡାର ଚାବି କେମିତି ହଜିଲା, କଣ ହେଲା, କିଏ କରିଛି, ତାକୁ ଧରିକି ଦଣ୍ଡିତ କରନ୍ତୁ। ଦେଖନ୍ତୁ, ଏଭଳି ଉକ୍ତିକୁ ସରକାର କୋଉ ଭଳି ଚାଲୁଛି ସାଧାରଣ ଜନତା ଜାଣିପାରିବେ। ଏ ସରକାରର ମାନେ ମୁଣ୍ଡ ବିହୀନ ସରକାର କହିଲେ ଅତ୍ୟୁକ୍ତି ହେବ। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ, ଆଠୁ ବଳି ଦୁର୍ଭାଗ୍ୟ କଥା କିଛି ନାହିଁ। ଦେଖନ୍ତୁ, ଇଏ କଥା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ କରିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା, ଲୀଳା, ରୂପା, ହୀରା ସବୁ ଗଚ୍ଛିତ ଥିଲାବେଳେ ଭିତର ରତ୍ନ ଭଣ୍ଡାରରେ ହାଇକୋର୍ଟର ଅର୍ଡରରେ ଖୋଲିବା ପାଇଁ ଯାଇଥିଲେ ଏବଂ କାହିଁକି ଖୋଲିଲେନି ସେ ଜାଣିଛନ୍ତି। କିନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀକୁ ଯେହେତୁ ବ୍ୟଥିତ ଦୁଃଖିତ କରିଛି ଏବଂ ସେଥିପାଇଁ ମଧ୍ୟ କମିଶନ ବସିଛି, ରଘୁବୀର ଦାସ କମିଶନ ସରକାର ବସେଇଛନ୍ତି କେବଳ ସ୍ପେସିଫିକ ରତ୍ନ ଭଣ୍ଡାର ଚାବି ଉପରେ। ତାହା ମଧ୍ୟ ଯେତେବେଳେ ଜନ ଅସନ୍ତୋଷ ହେଇଥିଲା, ତାକୁ ଚାପି ଦବା ପାଇଁ, ତାକୁ ନିଜର ପରାକାଷ୍ଠାକୁ ଜନତାଙ୍କ ପାଖରେ ପ୍ରକାଶ କରିବା ପାଇଁ, ନିଜର ପ୍ରତିବଦ୍ଧତାକୁ, ଉତ୍ତରଦାୟିତ୍ୱକୁ ପ୍ରତିଷ୍ଠା କରିବା ପାଇଁ କମିଶନ ବସେଇଲେ। କମିଶନର ଉତ୍ତର କଣ ହେଲା ସେ ତ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ଜନତା ଜାଣିପାରିଲାନି, ଜଗନ୍ନାଥ ପ୍ରେମୀ ଜାଣିପାରିଲାନି। ହାଇକୋର୍ଟ ମଧ୍ୟ ଦେଇଥିଲେ ଖୋଲିବା ପାଇଁ ନିର୍ଦ୍ଦେଶ, ତାକୁ ତୁମେ ଗଲ, ଅରୁଆ ଖାଇଲ, ଧୋତି ପିନ୍ଧିଲ, ସମସ୍ତେ ଗଲ, ସେଠୁ ଫେରି ଆସିଲ ଯେ ଚାବି ନାହିଁ। ତ ଚାବି ନାହିଁ ତୁମେ ପ୍ରକାଶ କଲ, ଗଣମାଧ୍ୟମ ସବୁ ଦେଖୁଛି, ସାଧାରଣ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି। ତାପରେ ପରେ ଆର୍କୋଲୋଜି ବାରମ୍ବାର ଚିଠି ଲେଖୁଛି ଯେ ଭିତର ରତ୍ନ ଭଣ୍ଡାରର କାନ୍ଥ ପାଣି ଗଳୁଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତ ଏଭଳି ସ୍ଥିତିରେ ମୁଁ ଜଣେ ଜଗନ୍ନାଥ ପ୍ରେମୀ ଭାବରେ ଆସ୍ଥା ସ୍ଥାପନ କରି ମୁଁ ଯାଇଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟକୁ। ମୋର ପ୍ରାର୍ଥନା ଅଛି, ମୋର ପ୍ରେୟର ଅଛି, ଯଦି ସମସ୍ତେ କହିଲା ପରେ ସରକାର ଖୋଲୁନାହାନ୍ତି କାହିଁକି? ଯଦି 1978 ମସିହାରେ ଗୋଟେ ଇନଭେଣ୍ଟରୀ ହେଇଥିଲା, ମହାମହିମ ରାଜ୍ୟପାଳ ସେ ସମୟର ଶଙ୍କର ଦୟାଲ ଶର୍ମାଙ୍କ ନେତୃତ୍ୱରେ ଗୋଟେ କମିଟି ହେଇଥିଲା, ଯୋଉଥିରେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଡକ୍ଟର ରାଧାନାଥ ରଥ ଥିଲେ, ନିତ୍ୟାନନ୍ଦ କାନୁନଗୋ ଥିଲେ, ଆହୁରି ଅନେକ ଦି ତିନି ଜଣ ବି ବଡ ସେ ସମୟର ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ ଥିଲେ। ତ ଇନଭେଣ୍ଟରୀ ତିଆରି ହେଲା। ତ ଆମର ସାଧାରଣ କଥା ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆସୁଛି, ମୋ ମନ ଭିତରେ, ଆମେ ଯେତେବେଳେ ଲକରରେ କିଛି ରଖୁଛେ ଆମ ବ୍ୟକ୍ତିଗତ ଭାବରେ, ଆମେ ତାକୁ କଣ ବର୍ଷ ବର୍ଷ ରଖୁଛେ, ଆମେ ଯାଇକି ଚେକିଂ କରୁନେ କି ଦେଖୁନେ କି? ତ ସେଥିଭଳି ସରକାରଙ୍କୁ ମଧ୍ୟ ଗଜପତି ତାଙ୍କୁ ଅନୁରୋଧ କରିସାରିଲେଣି। ଯେତେବେଳେ ଲ ମିନିଷ୍ଟର ଥିଲେ 1977-78ରେ, ବର୍ତ୍ତମାନର ରାଜ୍ୟପାଳ ଅଛନ୍ତି ଛତିଶଗଡ଼ରେ ବିଶ୍ୱଭୂଷଣ ବାବୁ, ଯେ ମୋ ନେତା, ସିଏ ମଧ୍ୟ ଅନୁରୋଧ କରିଛନ୍ତି ଖୋଲାଯାଉ ବୋଲି। ତ ସମସ୍ତେ ଯେତେବେଳେ ଗଜପତି କହିଲେ, ରାଜ୍ୟପାଳ କହିଲେ ଏବଂ ସମସ୍ତ ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ଗୋଟେ ଚିଜ ଯେ ଆମେ କରିବୁ ନାହିଁ। ଆରେ ଭାଇ, କାହିଁକି କରିବ ନାହିଁ, କାହିଁକି ଖୋଲିବ ନାହିଁ? ଇଏ ମୌଳିକ ପ୍ରଶ୍ନ। ମୋର ପ୍ରାର୍ଥନା ଅଛି ଉଚ୍ଚ ନ୍ୟାୟାଳୟ ପାଖରେ, ଇଏ କରାଯାଉ ରାଜ୍ୟପାଳଙ୍କ ଦ୍ୱାରା, ନାଇଁ ତ ଜଣେ ସିଟିଂ ଜଜ୍ ତାଙ୍କ ନେତୃତ୍ୱରେ କରାଯାଉ, ଖୋଲାଯାଉ। ଯଦି ଚାବି ହଜିଛି ବୋଲି ତୁମେ ଡୁପ୍ଲିକେଟ ଚାବି ମିଳିଲ, ତୁମ ପ୍ରତିବଦ୍ଧତା ଦେଖେଇବା ପାଇଁ ଯେମିତି ତୁମେ କମିଶନ ବସେଇଲ, ଏବେ ତମର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ସିବିଆଇ କୁ କେସଟା ସରକାର ଦଉନାହାନ୍ତି କାହିଁକି? ସିବିଆଇ କୁ ଦେଲେ ସିବିଆଇ ତଦନ୍ତ କରିକି ଧରିଦବ ଯେ ଦେଶର ତ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ। ସିବିଆଇ କହିଦବ ଯେ ଚାବି କିଏ ନେଇଛି, ପ୍ରକୃତ ପକ୍ଷେ ଚାବିର ରହିବା ପାଇଁ କଣ ହେଲା। 1926 ମସିହାରୁ ଆଇନ ତିଆରି ହେଇକି ରହିଛି, 1955 ମସିହାରେ ମଧ୍ୟ ଆଇନ ଅଛି, କାହା ପାଖରେ ଚାବି ରହିବ, ଚାବି କୋଉଠି ରହିବ, ଚାବି କେମିତି ହଜିଲା, ସିବିଆଇ କରିବ। ତୁମ ଟ୍ରାନ୍ସପରେନ୍ସି ବାହାର ଦରକାର। ତୃତୀୟ କଥା ଆମେ ଅନୁରୋଧ କରିଛୁ ଯେ ଆର୍କୋଲୋଜି ବାରମ୍ବାର ଲେଖିଛି ମନ୍ଦିରର ଇଏ ହବା ପାଇଁ, ତ ସେ ଦୃଷ୍ଟିରୁ ମନ୍ଦିର ର କ୍ଷତି ଆମେ କଣ ଚାହୁଁଛେ? ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ସରକାର କୋଉଠି ନା କୋଉଠି ମାନେ କଣ ଭାବୁଛନ୍ତି ତାହା ସ୍ପଷ୍ଟ ନାହିଁ। ଯଦି ଚାବି ହଜି ନାହିଁ ବୋଲି ହଜିଛି ଆଉ କମିଶନ ଆମେ ବସେଇଛେ ସେଇଥିପାଇଁ କମିଶନ ମାଧ୍ୟମରେ, କମିଶନ ତ ଯୋଉ ତା ଉପରେ ଆପ୍ରୋକ୍ସିମେଟଲି ଯେତିକି ପଇସା ସାଧାରଣ ଟ୍ୟାକ୍ସ ପେୟରଙ୍କର ଖର୍ଚ୍ଚ ହେଇଛି, ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉ ଅଧିକାରୀ ମାନେ, ଯାହାର ଦାୟିତ୍ୱ, ଆମେ ତ କହୁନୁ ସରକାରଙ୍କର କି ମୁଖ୍ୟମନ୍ତ୍ରୀଙ୍କର କି ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ, ଯାହାର ଚାବି, କଷ୍ଟୋଡିଆନ ଅଫ the keys, ତା ଉପରେ ତାକୁ ରିକଭରି କରାଉନ। ଯୋଉ ପଇସା ଆମର ସାଧାରଣ ଜନତାଙ୍କର, ଓଡିଆ ଲୋକଙ୍କର ପଇସା ଖର୍ଚ୍ଚ ହେଲା କମିଶନରେ, ସେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯାହା ଆପ୍ରୋକ୍ସିମେଟଲି ଆମେ ଗୋଟେ ଅନ୍ଦାଜରେ କହୁଛୁ, ସେ ପଇସା ଆଦାୟ କରୁନ ତାଙ୍କଠୁ। ଉତ୍ତରଦାୟିତ୍ୱ କାହିଁ ରଖୁନ? କାହିଁ ପଛଘୁଞ୍ଚା ଦଉଛ? ଇଏ ହଉଛି ପ୍ରଶ୍ନ। ସେ ଦୃଷ୍ଟିରୁ ପ୍ରଭୁ ଜଗନ୍ନାଥଙ୍କର ଆମେ ରତ୍ନ ଭଣ୍ଡାରରେ ଥିବା ମହଣ ମହଣ ସୁନା ତୁମେ ଯୋଉ ଲୁଟ୍ କରିବା ଯୋଉ ଅଭିଯୋଗ ହଉଛି, ସେଥିରୁ ତ ତୁମେ ବର୍ତ୍ତି ପାରିବନି। କାହିଁକି ଖୋଲୁନ? ତାର ଉତ୍ତର କଣ? ବିଭିନ୍ନ ସନ୍ଦେହ ପ୍ରକଟ କରୁଛନ୍ତି। ମୁଁ ତ ଯାହା କହୁଛି, କିଛି ଦିନ ତଳେ ଗଣମାଧ୍ୟମରେ ମଧ୍ୟ ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ସେ କଥା କହିଲେ ଯେ ରତ୍ନ ଭଣ୍ଡାରରୁ ଲୁଟ୍ ହେଇଯାଇଛି। ତାପରେ ତାଙ୍କ ସ୍ୱର କିଏ ଚାପିଲା, କିଏ ବନ୍ଦ କଲା? କିନ୍ତୁ ସେ ତ କହିଛନ୍ତି ଗଣମାଧ୍ୟମରେ। ତ ସେ ଦୃଷ୍ଟିରୁ ନିଜର ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ଆଇଦର କମିଟି ଗଠନ କରିକି ରାଜ୍ୟପାଳଙ୍କ ବ୍ୟବସ୍ଥାରେ କରନ୍ତୁ, ନାଇଁ ତ ସିଟିଂ ଜଜଙ୍କ ମାଧ୍ୟମରେ ଚାବି ଖୋଲି ତାର ଇନଭେଣ୍ଟରୀ ପ୍ରସ୍ତୁତ ହଉ। ଯଦି ସେଭଳି ହେଇନାହିଁ, ସରକାର କହୁଛନ୍ତି ତାଙ୍କର କୌଣସି ଇଏ ନାହିଁ, ତେବେ ସିବିଆଇ କୁ ତଦନ୍ତ ଭାର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାବି, ରତ୍ନଭଣ୍ଡାର ଚାବି କେମିତି ହଜିଲା, କଣ ହେଲା, କିଏ କରିଛି, ତାକୁ ଧରିକି ଦଣ୍ଡିତ କରନ୍ତୁ। ଚତୁର୍ଥ କଥାରେ, ଯଦି ଯୋଉ କମିଶନରେ ପଇସା ଖର୍ଚ୍ଚ ହେଇଛି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଦରମାରୁ, ତାଙ୍କ ପେନସନରୁ ପଇସା କଟାଯାଉ। ସରକାର ତା ଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ପାଖରେ ନିଜର ସ୍ୱଚ୍ଛତା ପ୍ରମାଣିତ କରିବେ। ଏମିତି ଲାଙ୍ଗୁଡ଼ ଜାକି ପଛଘୁଞ୍ଚା ହେଇ ଲୁଟ୍ କରିକି ଆଉ ଜଗନ୍ନାଥଙ୍କ ଉପରେ ଛାଡିକି ଏଭଳି କଥା ନ କୁହନ୍ତୁ।